Hello friends, welcome to Utkal Learners. ତେବେ ଆଜିର କ୍ଲାସ୍ରେ ମୁଁ ତୁମ ପାଇଁ ରଖିଛି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ସେକ୍ସନରୁ 30ଟି ବଛା ବଛା ପ୍ରଶ୍ନ। ତେବେ ଆସନ୍ତୁ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ତେବେ ପ୍ରଥମ କ୍ୱେଶ୍ଚନଟି ତୁମ ପାଇଁ ରହିଛି, input, output and processing devices grouped together represent a। ତ ଇନପୁଟ୍, ଆଉଟପୁଟ୍, ପ୍ରୋସେସିଂ ଡିଭାଇସ୍, ତ ଏ ସମସ୍ତ ଡିଭାଇସ୍କୁ ଯଦି ଆମେ ଗ୍ରୁପ୍ କରିଦେବା, ତାହେଲେ ସେ ଗ୍ରୁପ୍ର ଟୋଟାଲ୍ କ'ଣ ଆମ ରିପ୍ରେଜେଣ୍ଟ କରିବ ନା ଏହା ଆମର ରିପ୍ରେଜେଣ୍ଟ କରିବ ଏକ କମ୍ପ୍ୟୁଟର ସିଷ୍ଟମକୁ। ତେବେ ଇନପୁଟ୍ ଡିଭାଇସ୍ ତୁମେ ଯେପରି ଜାଣିଥିବ କ'ଣ ଇନପୁଟ୍ ଡିଭାଇସ୍ ଆମେ କାହାକୁ କହିବା ନା ଯାହାଦ୍ୱାରା ଆମେ କମ୍ପ୍ୟୁଟରକୁ ଆମର ଇନଷ୍ଟ୍ରକ୍ସନ୍ ଦିଅନ୍ତି, ତ ତାକୁ ଆମେ ଇନପୁଟ୍ ଡିଭାଇସ୍ କହିବା। ତେବେ ଏକ୍ଜାମ୍ପଲ୍ରେ ତୁମେ ନେଇପାରିବ କିବୋର୍ଡ଼ ନେଇପାରିବ, କିବୋର୍ଡ଼ ଏବଂ ମାଉସ୍ ମଧ୍ୟ ତୁମେ ନେଇପାରିବ। ତ ଇଏ ହେଉଛି ଆମର ଇନପୁଟ୍ ଡିଭାଇସ୍। ତ ସେହିପରି ଆଉଟପୁଟ୍ ଡିଭାଇସ୍ ଆମର କାହାକୁ କୁହାଯାଏ ନା ଯେଉଁ ଡିଭାଇସ୍ ଦ୍ୱାରା ଆମେ କମ୍ପ୍ୟୁଟର ଠାରୁ ଆମର ଇନଫର୍ମେସନ୍ ପାଇଥାନ୍ତି, ଅର୍ଥ ଆମେ ଯାହା ଇନଷ୍ଟ୍ରକ୍ସନ୍ ଦେଇଥାନ୍ତି କମ୍ପ୍ୟୁଟରକୁ, ତାହାର ରେଜଲ୍ଟ ଆମେ ଯେଉଁ ମାଧ୍ୟମରେ ପାଇଥାନ୍ତି, ତାକୁ ଆମର ଆଉଟପୁଟ୍ ଡିଭାଇସ୍ ବୋଲି କୁହନ୍ତି। ତେବେ ଆଉଟପୁଟ୍ ଡିଭାଇସ୍ର ଏକ୍ଜାମ୍ପଲ୍ରେ ତୁମେ ମନିଟର ନେଇପାରିବ, ମନିଟର, ପ୍ଲଟର ମଧ୍ୟ। ପ୍ଲଟର କ'ଣ ନା ଇଏ ହେଉଛି ଗୋଟେ ପ୍ରକାର ତୁମର ପ୍ରିଣ୍ଟର। ତ ମନିଟର ଏବଂ ପ୍ଲଟର ଇଏ ହେଉଛନ୍ତି ଆଉଟପୁଟ୍ ଡିଭାଇସ୍। ନେକ୍ସଟ ଦେଖିବା, which of the following is the correct order of the four major function of a computer? ତ ଚାରୋଟି ମେଜର ଫଙ୍କସନ୍ ଦେଇଛି ଆମର କମ୍ପ୍ୟୁଟରରୁ, ତ ୟାକୁ ସେ ପଚାରିଛି ଗୋଟେ କରେକ୍ଟ ଅର୍ଡ଼ରରେ ରିପ୍ରେଜେଣ୍ଟ କର। ତେବେ କରେକ୍ଟ କ'ଣ ନା ପ୍ରଥମେ ପ୍ରୋସେସ୍, ତ ଏଟା ହେବନି, ପ୍ରୋସେସ୍ ପ୍ରଥମେ ହେବନି। ଇନପୁଟ୍ ପ୍ରଥମେ ଇନପୁଟ୍ ତାପରେ ଆଉଟପୁଟ୍, ନୋ, ଏଟା ମଧ୍ୟ ହେବନି। ଇନପୁଟ୍ ଷ୍ଟୋରେଜ୍, ତ ଏଟା ମଧ୍ୟ ହେବନି। ତେବେ ଅପସନ୍ ଡି କରେକ୍ଟ ହେଇଯିବ। ତେବେ ପ୍ରଥମେ ଆମେ ଦେବା କମ୍ପ୍ୟୁଟରକୁ ଇନପୁଟ୍। ତେବେ ଇନପୁଟ୍କୁ କମ୍ପ୍ୟୁଟର ପ୍ରୋସେସ୍ କରିବ। ପ୍ରୋସେସ୍ କରିସାରିଲା ପରେ ଆମକୁ ସେ ଆଉଟପୁଟ୍ ଦେବ ଏବଂ ଆଉଟପୁଟ୍ ପରେ ଆମେ ତାକୁ ଷ୍ଟୋରେଜ୍ କରିବା। ତେବେ ଅପସନ୍ ଡି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। Next question, collecting the data and converting it into information is called. ତେବେ ଆମର ଡାଟାକୁ କଲେକ୍ଟ କରିବ ଏବଂ ଏହାକୁ କନଭର୍ଟ କରିଦେବ କେଉଁଠୁକୁ ନା ଇନଫର୍ମେସନ୍କୁ କନଭର୍ଟ କରିଦେବ। ତ ଆକୁ ଆମର କ'ଣ କୁହାଯାଏ ନା ଏହାକୁ ଆମର ପ୍ରୋସେସିଂ ବୋଲି ଆମର କୁହାଯାଏ। ତେବେ ଅପସନ୍ ଏ ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ, ପ୍ରୋସେସିଂ। ନେକ୍ସଟ ଦେଖିବା, କମ୍ପ୍ୟୁଟର କ୍ୟାନଟ୍ ପରଫର୍ମ। ତ ଏମାନଙ୍କ ମଧ୍ୟରୁ କେଉଁଟିକୁ କମ୍ପ୍ୟୁଟର ପରଫର୍ମ କରିପାରିବ ନାହିଁ? ତ କେଉଁଟା ନା ଇନପୁଟ୍ ଆମର ତ କମ୍ପ୍ୟୁଟର ନିଏ, ଆଉଟପୁଟ୍ ଆମକୁ ଦିଏ, ପ୍ରୋସେସିଂ ମଧ୍ୟ କମ୍ପ୍ୟୁଟର କରେ। ତେବେ ଯେଉଁ ଥିଙ୍କିଂ ରହିଲା, ଏଇଟି ଆମର କମ୍ପ୍ୟୁଟର କରିପାରିବନି। ତେବେ ଅପସନ୍ ସି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। Next question, analytical engine developed by. ତେବେ ଆମର ଆନାଲିଟିକାଲ ଇଞ୍ଜିନ୍ ଯେଉଁ ରହିଲା, ଏହାକୁ କିଏ ଡେଭଲପ୍ କରିଥିଲେ ନା ଏହାକୁ ଆମର ଡେଭଲପ୍ କରିଥିଲେ ଚାର୍ଲସ ବାବେଜ। ତେବେ ଅପସନ୍ ବି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। ଚାର୍ଲସ ବାବେଜ ଆମର ଆନାଲିଟିକାଲ ଇଞ୍ଜିନ୍କୁ ଡେଭଲପ୍ କରିଥିଲେ। Next question, who is known as the father of the modern computer? ତେବେ ମଡ଼ର୍ଣ୍ଣ କମ୍ପ୍ୟୁଟରର ଜନକ ବା ପିତା ବୋଲି ଆମେ କାହାକୁ କୁହନ୍ତି ନା ଏଠି କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ଆମର ଆଲାନ୍ ଟ୍ୟୁରିଂକୁ କୁହାଯାଏ ଆମର କ'ଣ ନା father of modern computer. Next ଦେଖିବା, punched card is also called. ତେବେ ପଞ୍ଚଡ କାର୍ଡ଼କୁ ଆମେ କ'ଣ ବୋଲି କୁହନ୍ତି ନା ଏହାକୁ ଆମର ହୋଲେରିଥ୍ କାର୍ଡ଼ ମଧ୍ୟ ଏହାକୁ କୁହାଯାଏ। ତ ଇଏ ହେଉଛି ଏକ ହୋଲ୍ ଭଳି ଷ୍ଟ୍ରକ୍ଚର ଏଥିରେ ଥିବ, ଯାହାଦ୍ୱାରା କି ଆମେ ଡାଟାକୁ ରିପ୍ରେଜେଣ୍ଟ କରନ୍ତି। ନେକ୍ସଟ ଦେଖିବା, computer size was very large in. ତେବେ ସିଏ ପଚାରିଛି ଆମର କେଉଁ ଜେନେରେସନରେ କମ୍ପ୍ୟୁଟର ସାଇଜ୍ଟି ବହୁତ ଲାର୍ଜ, ଅର୍ଥ ବହୁତ ବଡ଼ ଥିଲା। ତେବେ କେଉଁ ଜେନେରେସନରେ ନା ଆମର ଫାଷ୍ଟ ଜେନେରେସନରେ କମ୍ପ୍ୟୁଟର ସାଇଜ୍ ବହୁତ ବଡ଼ ଥିଲା। ଏବଂ ଏଇ ଫାଷ୍ଟ ଜେନେରେସନରେ ଆମର ସୁଇଚିଂ ଡିଭାଇସ୍ ରୂପେ କେଉଁଟା ଥିଲା ନା ଭ୍ୟାକ୍ୟୁମ୍ ଟ୍ୟୁବ୍ର ଆମର ୟୁଜ୍ ହେଇଥିଲା ସୁଇଚିଂ ଡିଭାଇସ୍ ହିସାବରେ ଫାଷ୍ଟ ଜେନେରେସନରେ। ନେକ୍ସଟ ଦେଖିବା, first generation computer were based on. ତେବେ ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ଆମର କେଉଁ ବେସିସ୍ରେ ଆମର ଥିଲା ନା ମୁଁ ତୁମକୁ କହିଲି ଏଥିରେ ଆମର ଭ୍ୟାକ୍ୟୁମ୍ ଟ୍ୟୁବ୍ର ବ୍ୟବହାର କରାଯାଇଥିଲା। ତେବେ ଇଏ ଦେଖ, କମ୍ପ୍ୟୁଟର ଜେନେରେସନ୍ ମଧ୍ୟ ତୁମ ପାଇଁ ରହିଛି, ତୁମେ ଏହାକୁ ମଧ୍ୟ ନୋଟ୍ ଡାଉନ୍ କରିଦେବ। ଯେପରିକି ଆମର ଫାଷ୍ଟ ଜେନେରେସନ୍ର ପିରିୟଡ଼ ହେଉଛି 1940ରୁ 1956 ମସିହା। ତେବେ ଏଥିରେ ସୁଇଚିଂ ଡିଭାଇସ୍ ରୂପରେ ଆମର ବ୍ୟବହାର ହେଇଥିଲା କ'ଣ ନା ଭ୍ୟାକ୍ୟୁମ୍ ଟ୍ୟୁବ୍ ବ୍ୟବହାର ହୋଇଥିଲା। ଏବଂ ଏଥିରେ ଏହାର ଏକ୍ଜାମ୍ପଲ୍ ହେଉଛି ଫାଷ୍ଟ ଜେନେରେସନ୍ର ୟୁନିଭାକ୍ ହେଉଛି ଏହାର ଏକ୍ଜାମ୍ପଲ୍ ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟରର।
ସେହିପରି ସେକେଣ୍ଡ ଜେନେରେସନରେ ଆମର ପିରିୟଡ଼ ହେଉଛି 1956ରୁ 1963 ମସିହା। ତ ଏଥିରେ ସୁଇଚିଂ ଡିଭାଇସ୍ରେ ଆମର ବ୍ୟବହାର ହେଇଥିଲା ଟ୍ରାଞ୍ଜିଷ୍ଟର ଏବଂ ଏଥିରେ ଏକ୍ଜାମ୍ପଲ୍ ହେଉଛି ଏହାର IBM 1401। ତ ଏହା ହେଉଛି ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ଏକ ଏକ୍ଜାମ୍ପଲ୍। ତ ଏଥିରୁ ତୁମର କ୍ୱେଶ୍ଚନ୍ ଆସେ ଯେ ଫାଷ୍ଟ ଜେନେରେସନରେ ଆମର ସୁଇଚିଂ ଡିଭାଇସ୍ କ'ଣ ଥିଲା ନା ଭ୍ୟାକ୍ୟୁମ୍ ଟ୍ୟୁବ୍, ସେକେଣ୍ଡ ଜେନେରେସନରେ ଟ୍ରାଞ୍ଜିଷ୍ଟର। ତ ଏଇଥିରୁ ବେଶୀ ତୁମର କ୍ୱେଶ୍ଚନ୍ ଆସେ ଯେ ସୁଇଚିଂ ଡିଭାଇସ୍ ରୂପରେ କେଉଁଟା କେଉଁ ଜେନେରେସନରେ ଆମର ଥିଲା। ନେକ୍ସଟ ରହିଲା ଥାର୍ଡ଼ ଜେନେରେସନ୍, 1964 ମସିହାରୁ 1971 ମସିହା। ଏଥିରେ ଆମର ବ୍ୟବହାର ହେଇଥିଲା IC cheap, ଯାହାକି ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଚିପ୍ ମଧ୍ୟ ଏହାକୁ କୁହାଯାଏ। ତେବେ ଏହାର ଏକ୍ଜାମ୍ପଲ୍ ହେଉଛି B6500। ତ ଏହା ହେଉଛି ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରର ଏକ ଏକ୍ଜାମ୍ପଲ୍। ଫୋର୍ଥ ଜେନେରେସନ୍ ତୁମର ରହିଲା 1971 ମସିହାରୁ ଆଜି ଯାଏଁ। ତ ଏହାକୁ କୁହାଯାଏ ଫୋର୍ଥ ଜେନେରେସନ୍। ତେବେ ଏଥିରେ ସୁଇଚିଂ ଡିଭାଇସ୍ ରୂପରେ ଥିଲା VLSI, ଯାହାକି ତୁମର very large scale integrated circuit। ତ ଏହାର ଫୁଲ୍ ଫର୍ମ। ତେବେ ଏହାକୁ ଆଉ ଗୋଟେ ନେମ୍ରେ ମଧ୍ୟ ଆମେ ଜାଣନ୍ତି କ'ଣ ନା ମାଇକ୍ରୋ ପ୍ରୋସେସର ଆକାରରେ ମଧ୍ୟ ଏହାକୁ ଆମେ ଜାଣନ୍ତି। ତେବେ ଏହାର ଏକ୍ଜାମ୍ପଲ୍ କ'ଣ ନା ଇଣ୍ଟେଲ୍ 4004 ଚିପ୍ ହେଉଛି ଏହା ଏକ ଫୋର୍ଥ ଜେନେରେସନ୍ କମ୍ପ୍ୟୁଟର ଏକ୍ଜାମ୍ପଲ୍। ସେହିପରି ଫିଫ୍ଥ ଜେନେରେସନରେ ରହିଲା ଆମର କ'ଣ ସୁଇଚିଂ ଡିଭାଇସ୍ରେ ନା super large scale integrated chip, ଯାହାକି SLSI। ତ ଏଥିରେ ଏକ୍ଜାମ୍ପଲ୍ ଯିବ ବର୍ତ୍ତମାନ ଆମେ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଆମେ ୟୁଜ୍ କରୁଛନ୍ତି, ଯାହାକି ତୁମର AI ଏବଂ ରୋବୋଟିକ୍ସ ଯେଉଁ ସବୁ କ୍ଷେତ୍ରରେ ଆମର ବ୍ୟବହାର ହେଉଛି। ତ ଇଏ ହେଉଛି ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର, ଯାହାକି ବର୍ତ୍ତମାନ ଆମେ ବ୍ୟବହାର କରୁଛନ୍ତି। ତେବେ କମ୍ପ୍ୟୁଟରର ଯଦି ବେସିକ୍ କ୍ଲାସ୍ ତୁମେ କରିନାହ କିମ୍ବା ତୁମ ପାଖରେ PDFs ନାହିଁ, ତେବେ କମେଣ୍ଟ ସେକ୍ସନରେ ମୋତେ ଜଣାଇଦେବେ ଯେ ତୁମକୁ ବେସିକ୍ କ୍ଲାସ୍ ମଧ୍ୟ ଦରକାର। ତେବେ ମୁଁ କମ୍ପ୍ୟୁଟର ଡିଟେଲ୍ସ ବେସିକ୍ କ୍ଲାସ୍ ମଧ୍ୟ ତୁମ ପାଇଁ ନେଇ ଆସିବି, ଯେଉଁଥିରେ କମ୍ପ୍ୟୁଟର ଜେନେରେସନରେ ସବୁ କିଛି ଥିବ। ଫାଷ୍ଟ ଜେନେରେସନରେ ଆମର ଏବେ ଯେମିତି ଆମେ ଦେଖିଲେ ପିରିୟଡ଼ କ'ଣ ରହିଛି, ସୁଇଚିଂ ଡିଭାଇସ୍ କ'ଣ, ଏକ୍ଜାମ୍ପଲ୍ କ'ଣ, ତ ଏହା ସହିତ ଆମେ ମଧ୍ୟ ଦେଖିବା ଫାଷ୍ଟ ଜେନେରେସନ୍ ଅପରେଟିଂ ସିଷ୍ଟମ୍ କ'ଣ ଥିଲା। ତ ଏ ସମସ୍ତ ବିଷୟରେ ଆମେ ସେଥିରେ ଡିସ୍କସନ୍ କରିବା। ତ ଯଦି ତୁମକୁ କ୍ଲାସ୍ ଦରକାର, ଦେନ୍ ତୁମେ କମେଣ୍ଟ ସେକ୍ସନରେ ଜଣାଇବ ଏବଂ ଯଦି ତୁମ ପାଖରେ PDFs ଅଛି, ତାହେଲେ କିଛି ନାହିଁ, ମୁଁ ତୁମ ପାଇଁ MCQ question ସେହିପରି ନେଇ ଆସିବି, ତୁମେ ପ୍ରାକ୍ଟିସ୍ କରିପାରିବ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, first generation computer used dash language। ତେବେ ଆମର ଯେଉଁ ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟର ରହିଲା, ଏଥିରେ ଆମର କେଉଁ ଲାଙ୍ଗୁଏଜ୍ ବ୍ୟବହାର ହୋଇଥିଲା ନା ଏଥିରେ ଆମର ମେସିନ୍ ଲାଙ୍ଗୁଏଜ୍ ବ୍ୟବହାର ହୋଇଥିଲା। ତେବେ ଅପସନ୍ ଏ ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। Next question, second generation of computer can be characterized largely by their use of। ତେବେ ସେକେଣ୍ଡ ଜେନେରେସନରେ ଆମର କ'ଣ ବ୍ୟବହାର ହୋଇଥିଲା? ପୂର୍ବରୁ ମୁଁ ତୁମକୁ କହିଲି ଯେପରି ସେକେଣ୍ଡ ଜେନେରେସନ୍ ଆମର ବ୍ୟବହାର ହୋଇଥିଲା କ'ଣ ନା ଅପସନ୍ ଡି, ଟ୍ରାଞ୍ଜିଷ୍ଟରର ସେଠି ବ୍ୟବହାର ହୋଇଥିଲା। ତେବେ ଅପସନ୍ ଡି କରେକ୍ଟ ଆନ୍ସର୍ ହେଇଯିବ, ଟ୍ରାଞ୍ଜିଷ୍ଟର ହେଇଯିବ। Next question, speed of first generation computer was in। ତେବେ ଫାଷ୍ଟ ଜେନେରେସନ୍ର କମ୍ପ୍ୟୁଟରର ସ୍ପିଡ଼ ଆମେ କିପରି ମେଜର କରନ୍ତି ନା ଏହା ଆମର ମିଲି ସେକେଣ୍ଡରେ ଥିଲା। ତେବେ ଅପସନ୍ ବି ଏଠି କରେକ୍ଟ ଆନ୍ସର୍ ହେଇଯିବ। ମିଲି ସେକେଣ୍ଡସ୍ ଥିଲା ଆମର ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟର ଯେତେବେଳେ ହେଇଥିଲା, ତାର ସ୍ପିଡ଼ ଥିଲା ମିଲି ସେକେଣ୍ଡରେ। ନେକ୍ସଟ ଦେଖିବା, IC ଅର୍ଥ କ'ଣ ନା ଇଣ୍ଟିଗ୍ରେଟେଡ୍ ସର୍କିଟ୍। ତ IC were started to be used from which generation of computer? ତେବେ ସେ ତୁମକୁ ପଚାରୁଛି ଯେ IC ଯେଉଁ ଚିପ୍ ରହିଲା ଆମର, ସେ କେଉଁ ଜେନେରେସନ୍ର କମ୍ପ୍ୟୁଟର ଠାରୁ ଆମର ବ୍ୟବହାର ହେଉଛି? ତେବେ କେଉଁ ଜେନେରେସନ୍ ଠାରୁ ବ୍ୟବହାର ହେଉଛି ନା ଏଟା ଆମର ଥାର୍ଡ଼ ଜେନେରେସନ୍ ଠାରୁ ବ୍ୟବହାର ହେଉଛି। ତେବେ ଅପସନ୍ ସି ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ। ତ ତୁମେ ଏଇ ଯେଉଁ କମ୍ପ୍ୟୁଟର ଜେନେରେସନ୍ରୁ ଗୋଟେ କ୍ୱେଶ୍ଚନ୍ ସିଓର ପାଇବ। ଯେକୌଣସି ଏକ୍ଜାମ୍ ତୁମେ ଦେବ, କମ୍ପ୍ୟୁଟର ସେକ୍ସନ୍ର ଫଣ୍ଡାମେଣ୍ଟାଲ ପାର୍ଟରୁ ତୁମର ଏଇ ଜେନେରେସନ୍ରୁ ଗୋଟେ କ୍ୱେଶ୍ଚନ୍ ସିଓର ଆସେ। ତ ଜେନେରେସନ୍କୁ ଟିକେ ଭଲ ଭାବରେ ପଢ଼ି ଦେଇ ଯାଇଥିବ। ନେକ୍ସଟ ଦେଖିବା, Chip is a common nickname for। ତେବେ ଚିପ୍ ଯେଉଁ କମନ୍ ନେମ୍ କାହା ପାଇଁ ଆମର ନା ଏଟା ହେଉଛି ଆମର IC ପାଇଁ, ଇଣ୍ଟିଗ୍ରେଟେଡ୍ ସର୍କିଟ୍ ପାଇଁ। ଏହାର କମନ୍ ନେମ୍ ହେଉଛି କ'ଣ ନା ଚିପ୍ ବୋଲି ଏହାକୁ ଆମର କୁହାଯାଏ। ନେକ୍ସଟ ଦେଖିବା, IC used in computers are made with। ତେବେ ଏଇ ଯେଉଁ ଆମେ IC use କରୁଛନ୍ତି, ତ ଏଇ ଯେଉଁ ICଟା ଆମର କେଉଁଥିରେ ତିଆରି ହୋଇଛି? ତ କେଉଁଥିରେ ତିଆରି ହେଇଛି ନା ସିଲିକନ୍ରେ ତିଆରି ହେଇଛି। ତେବେ ଅପସନ୍ ଡି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ, ସିଲିକନ୍ ହେଇଯିବ। Next question, who developed integrated chip? ତେବେ ଆମର ଯେଉଁ IC cheap ରହିଲା, ତ ଏହାକୁ କିଏ ଡେଭଲପ୍ କରିଥିଲେ ନା ଏହାକୁ ଡେଭଲପ୍ କରିଥିଲେ ଆମର ଅପସନ୍ ସି, ଜେ.ଏସ୍. କିଲବି ଏହାକୁ ଡେଭଲପ୍ କରିଥିଲେ।
ନେକ୍ସଟ ଦେଖିବା, PC are considered fourth generation and contain। ତେବେ ଯେଉଁ ପିସି ଆମେ ୟୁଜ୍ କରୁଛନ୍ତି, ଏଟା ହେଉଛି ଫୋର୍ଥ ଜେନେରେସନ୍ କମ୍ପ୍ୟୁଟର ଏବଂ ଏଥିରେ ଆମର କ'ଣ ଥାଏ ନା, ଏଥିରେ ମୁଁ ତୁମକୁ କହିଲି ଫୋର୍ଥ ଜେନେରେସନ୍ ଆମର କ'ଣ ଥିଲା ନା ମାଇକ୍ରୋ ପ୍ରୋସେସର ଥିଲା। ତେବେ ଅପସନ୍ ଡି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ, ମାଇକ୍ରୋ ପ୍ରୋସେସର ହେଇଯିବ। Next question, fifth generation computers do not have। ତେବେ ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରରେ କ'ଣ ନଥିଲା ଏଇ ଯେଉଁ ଅପସନ୍ ଭିତରୁ? ତ ସ୍ପିଚ୍ ରେକଗ୍ନାଇଜେସନ୍ ତ ଇଏ ଥିଲା, ଏଆଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଇଏ ମଧ୍ୟ ଅଛି, ଭିଏଲ୍ଏସ୍ଆଇ ଇଏ ମଧ୍ୟ ଅଛି। ତେବେ ଯେଉଁ ଭ୍ୟାକ୍ୟୁମ୍ ଟ୍ୟୁବ୍ଟି ଆମର ଥିଲା ଫାଷ୍ଟ ଜେନେରେସନ୍ର କମ୍ପ୍ୟୁଟରରେ, ଫିଫ୍ଥ ଜେନେରେସନ୍ର କମ୍ପ୍ୟୁଟରରେ ଏଇଟା ନାହିଁ। ତେବେ ଅପସନ୍ ଡି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। ସିଏ ପଚାରିଛି do not have, ତ କେଉଁଠି ନଥିଲା? ତେବେ ଭ୍ୟାକ୍ୟୁମ୍ ଟ୍ୟୁବ୍ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, Desktop and personal computers are also known as। ତେବେ ଆମର ଯେଉଁ ଡେସ୍କଟପ୍ ରହିଲା ଏବଂ ଯେଉଁ ଆମର ପର୍ସନାଲ୍ କମ୍ପ୍ୟୁଟର, ଯାହାକୁ ଆମେ ପିସି ବୋଲି କୁହନ୍ତି, ତ ଏହାର ଅନ୍ୟ ନାମ ମଧ୍ୟ କ'ଣ ନା ଏହାର ଅନ୍ୟ ନାମ ହେଉଛି ଆମର କ'ଣ ନା ମାଇକ୍ରୋ କମ୍ପ୍ୟୁଟର ଏହାକୁ ମଧ୍ୟ ଆମର କୁହାଯାଏ। ତେବେ ଅପସନ୍ ଡି ଏଠି କରେକ୍ଟ ଆନ୍ସର୍ ହେଇଯିବ, ମାଇକ୍ରୋ କମ୍ପ୍ୟୁଟର୍ସ ମଧ୍ୟ ଏହାକୁ ଆମେ କୁହନ୍ତି। Next, palm top computer is also known as। ତ ଏହାର ଅନ୍ୟ ନାମଟି କ'ଣ ନା ଏହାର ଅନ୍ୟ ନାମ ହେଉଛି ଆମର ହ୍ୟାଣ୍ଡ ହେଲ୍ଡ କମ୍ପ୍ୟୁଟର। ତେବେ ଅପସନ୍ ଡି ଏଠି କରେକ୍ଟ ଆନ୍ସର୍ ହେଇଯିବ। ଏ କ୍ୱେଶ୍ଚନ୍ଟି ତୁମର OSSSC ଲଗାତାର ପଚାରୁଛି, ପାଲ୍ମ ଟପ୍ କମ୍ପ୍ୟୁଟରର ଅନ୍ୟ ନାମଟି କ'ଣ ନା ଏହାର ଅନ୍ୟ ନାମ ହେଉଛି ହ୍ୟାଣ୍ଡ ହେଲ୍ଡ କମ୍ପ୍ୟୁଟର। ତେବେ ଅପସନ୍ ଡି ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ। Next question, desktop computer, laptop computers, tablets and smartphones are different types of। ତେବେ ଏ ସମସ୍ତ ହେଉଛନ୍ତି ଗୋଟେ ଗୋଟେ ପ୍ରକାରର କ'ଣ ନା ଇଏ ସମସ୍ତ ହେଉଛନ୍ତି ଯେପରି ତୁମର ଡେସ୍କଟପ୍, ଲ୍ୟାପଟପ୍, ଟ୍ୟାବଲେଟ୍ସ, ତ ଇଏ ସମସ୍ତ ହେଉଛନ୍ତି ତୁମର ମାଇକ୍ରୋ କମ୍ପ୍ୟୁଟରରେ ଯିବେ। ତେବେ ଅପସନ୍ ସି ଏଠି କରେକ୍ଟ ଆନ୍ସର୍ ହେଇଯିବ। ଇଏ ସମସ୍ତ ତୁମର ମାଇକ୍ରୋ କମ୍ପ୍ୟୁଟରର ଗୋଟେ ଗୋଟେ ଟାଇପ୍ସ। ନେକ୍ସଟ ଦେଖିବା, A central computer that holds collection of data and programs for many PCs, workstations and other computers is called। ତ ଏହାକୁ କ'ଣ କୁହାଯାଏ ନା ଏହାକୁ ଆମର ସର୍ଭର ବୋଲି କୁହାଯାଏ। ତ ତୁମେ ଯେତେବେଳେ ଏକ୍ଜାମ୍ ଦେଉଥିବ, ତୁମେ ଦେଖିଥିବ ଯେ ବହୁତ ସାରା ପିସି ଥିବ, ସେମାନେ ଗୋଟେ ସର୍ଭର କମ୍ପ୍ୟୁଟରରେ କନେକ୍ଟ ହେଇଥିବେ। ତ ସେଠୁ ଯେତେବେଳେ ସେମାନେ କ୍ଲିକ୍ କରୁଛନ୍ତି, ତ ତୁମ ଆଗରେ କୋଶ୍ଚେନ୍ ସବୁ ପଳେଇ ଆସୁଛି। ତ ତୁମେ ତାପରେ କୋଶ୍ଚେନ୍ ଆନ୍ସର୍ କରୁଛ। ତ ସେଇ କୋଶ୍ଚେନ୍ଟି ତୁମକୁ ଏଠି ପଚାରିଛି ନା ଗୋଟିଏ କମ୍ପ୍ୟୁଟର ଥିବ ଯିଏକି ସମସ୍ତ ଡାଟା ଏବଂ ଡାଟାକୁ କଲେକ୍ସନ୍ କରିବ, ତ ଏହାକୁ କ'ଣ କୁହାଯାଏ ନା ଏହାକୁ ଆମର ସର୍ଭର ବୋଲି କୁହାଯାଏ। ତେବେ ଅପସନ୍ ଡି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। Next question, in the context of digital computer, ତ ଡିଜିଟାଲ କମ୍ପ୍ୟୁଟର ଯେଉଁଟାକି ଆମେ ଏବେ ବର୍ତ୍ତମାନ ୟୁଜ୍ କରୁଛନ୍ତି, which of the following pairs of digits is referred to as binary codes? ତ ସେ ତୁମକୁ ଇନଡାଇରେକ୍ଟଲି ଏଠି ପଚାରୁଛି ଯେ ବାଇନାରୀ କୋଡ୍ସ ଆମର କାହାକୁ କୁହାଯାଏ। ତେବେ ବାଇନାରୀ କୋଡ୍ସ କେଉଁମାନେ ନା 0 ଆଉ 1 ହେଉଛି ଆମର ବାଇନାରୀ କୋଡ୍ସ। ତେବେ କମ୍ପ୍ୟୁଟର ବୁଝେ ଆମର ଏଇ 0 ଏବଂ 1 ମେଥଡ଼କୁ ହିଁ କମ୍ପ୍ୟୁଟର ବୁଝେ, ଯେଉଁଠିକି 0 ହେଉଛି ଆମର ଲୋ ଲେବୁଲ୍ ଭୋଲ୍ଟେଜ୍ ଏବଂ 1 ହେଉଛି ଆମର ହାଇ ଲେବୁଲ୍ ଭୋଲ୍ଟେଜ୍। ତ ଏହାକୁ ମୁଁ ପୂର୍ବ କ୍ଲାସ୍ରେ ପଢ଼େଇଛି। ତୁମେ ଯଦି ସେ କ୍ଲାସ୍ଟି କରିନ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଏହାର ମଧ୍ୟ ତୁମେ କ୍ଲାସ୍ଟି କରିପାରିବ। Next question, first computer of India। ତେବେ ଇଣ୍ଡିଆର ପ୍ରଥମ କମ୍ପ୍ୟୁଟରର ନାଁ କ'ଣ ନା ଇଣ୍ଡିଆର ପ୍ରଥମ କମ୍ପ୍ୟୁଟର ନାଁ ହେଉଛି ଅପସନ୍ ବି ସିଦ୍ଧାର୍ଥ। ତେବେ ଏହାକୁ କେଉଁ କମ୍ପାନୀ ଆମର ମ୍ୟାନୁଫ୍ୟାକ୍ଚର କରିଥିଲା ନା ଇଲେକ୍ଟ୍ରୋନିକ୍ସ କର୍ପୋରେସନ୍ ଅଫ୍ ଇଣ୍ଡିଆ। ତ ଇଏ ମ୍ୟାନୁଫ୍ୟାକ୍ଚର କରିଥିଲା ଏବଂ ଇନଷ୍ଟଲ୍ଡ ଆମର କେଉଁଠି ହେଇଥିଲା ନା main post office of Bangalore. ତ ବାଙ୍ଗାଲୋରର ମେନ୍ ପୋଷ୍ଟ ଅଫିସରେ ଏଇଟା ଆମର ଇନଷ୍ଟଲ୍ଡ ହେଇଥିଲା। କେବେ ନା ଅଗଷ୍ଟ 16, 1986 ମସିହାରେ ଏ କମ୍ପ୍ୟୁଟରଟି ଆମର post office of Bangalore, main post office of ବାଙ୍ଗାଲୋରରେ ଇନଷ୍ଟଲ୍ଡ ହେଇଥିଲା। Next question, first super computer developed in India is। ତେବେ ଇଣ୍ଡିଆର ଫାଷ୍ଟ ସୁପର କମ୍ପ୍ୟୁଟରର କ'ଣ ନେମ୍ ରହିଲା ନା ଏହାର ନେମ୍ କ'ଣ ନା ପରମ ରହିଲା ଏହାର ନେମ୍, ଯାହାକି ଆମର ଇଣ୍ଡିଆର ଫାଷ୍ଟ ସୁପର କମ୍ପ୍ୟୁଟର। ତେବେ ଏଇ ଯେଉଁ ପରମ ଷ୍ଟାଣ୍ଡସ୍ ଫର୍ କ'ଣ ନା ପାରାଲାଲ ମେସିନ୍। ତେବେ ପାରାଲାଲ ମେସିନ୍ ହେଉଛି ପରମ ଫୁଲ୍ ଫର୍ମ। ତେବେ developed by the Centre for Development and of Advanced Computing, ଯେଉଁଟାକି ଆମର CDAC। ତ ଇଏ ଡେଭଲପଡ କରିଥିଲା ଏଇ କମ୍ପ୍ୟୁଟରକୁ, ଆମର ପରମକୁ ଡେଭଲପ୍ କରିଥିଲା। Next question, calculator works on which type of computers work method?
ତେବେ ଆମ ଯେଉଁ କାଲକୁଲେଟର ୟୁଜ୍ କରୁଛନ୍ତି, ସେଟା କମ୍ପ୍ୟୁଟର କେଉଁ ୱାର୍କ ମେଥଡ଼ରେ କାମ କରୁଛି ନା ଏଇଟା ଆମର କାମ କରୁଛି ଡିଜିଟାଲ କମ୍ପ୍ୟୁଟରର ମେଥଡ଼ରେ। ତେବେ ଅପସନ୍ ସି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ, ଡିଜିଟାଲ କମ୍ପ୍ୟୁଟର ମେଥଡ଼। ନେକ୍ସଟ ଦେଖିବା। Who among the following is called the father of super computing? ତେବେ ସୁପର କମ୍ପ୍ୟୁଟିଂର ଜନକ ବା ପିତା ବୋଲି ଆମେ କାହାକୁ କୁହନ୍ତି ନା ସେମର କ୍ରେକୁ ଆମର କୁହାଯାଏ କ'ଣ ନା ଫାଦର ଅଫ୍ ସୁପର କମ୍ପ୍ୟୁଟିଂ ବୋଲି କୁହାଯାଏ। Next question, a hybrid computer is the one having the combined properties of. ତେବେ ହାଇବ୍ରିଡ୍ କମ୍ପ୍ୟୁଟରରେ ଆମର କ'ଣ କମ୍ବାଇଣ୍ଡ ପ୍ରପର୍ଟିଜ୍ ଦେଖାଦିଏ ନା ଏଥିରେ ଆମର ଦେଖାଦିଏ କ'ଣ ନା ଆନାଲଗ ଆଣ୍ଡ ଡିଜିଟାଲ କମ୍ପ୍ୟୁଟର। ତ ଏଇ ଦୁଇଟିର ସମାହାରରେ ଆମର କ'ଣ ହୁଏ ନା ଗୋଟେ ହାଇବ୍ରିଡ୍ କମ୍ପ୍ୟୁଟର ହୁଏ। ନେକ୍ସଟ ଦେଖିବା। Choose the odd one out. ତ ଏମାନଙ୍କ ମଧ୍ୟରେ ଅଲଗାଟି କିଏ? ତେବେ ଏମାନଙ୍କ ମଧ୍ୟରେ ଅଲଗା ହେଉଛି ଆମର କେଉଁଟା ନା ଡିଜିଟାଲ କମ୍ପ୍ୟୁଟର ଏଠି ଅଲଗା ହେଇଯିବ। କ'ଣ ପାଇଁ ଏଠି ଡିଜିଟାଲ କମ୍ପ୍ୟୁଟର ଆମର ଅଲଗା ହେଇଯିବ ନା ଦେଖ, ତୁମର ଇଏ ସବୁ ଯେଉଁ ରହିଲା, ଡିଜିଟାଲ କମ୍ପ୍ୟୁଟରଟା ଆମର କ'ଣ ପାଇଁ ୟୁଜ୍ ହୁଏ ନା ନର୍ମାଲ ୟୁଜ୍ ପାଇଁ ଡିଜିଟାଲ କମ୍ପ୍ୟୁଟରଟା ଆମର ବ୍ୟବହାର ହୁଏ, ଯେତେବେଳେ କି ଇଏ ସବୁ କମ୍ପ୍ୟୁଟର ଆମର ହାଇ ଲେବୁଲ୍ ୱାର୍କରେ ସବୁ ୟୁଜ୍ ହୁଏ। ତ ଡିଜିଟାଲ କମ୍ପ୍ୟୁଟରରେ ଆମେ ଯେପରି ନର୍ମାଲ ଆମର ବାଇନାରୀ କୋଡ଼୍ସ ଆମେ ୟୁଜ୍ କରନ୍ତି କ'ଣ ନା ଜିରୋ ଆଉ ୱାନ୍କୁ ୟୁଜ୍ କରନ୍ତି, କିନ୍ତୁ ଏଥିରେ ସବୁ ହାଇ ଲେବୁଲ୍ ଲାଙ୍ଗୁଏଜ୍ ମଧ୍ୟ ଏଥିରେ ୟୁଜ୍ ହୁଏ। ନେକ୍ସଟ ଦେଖିବା। Which type of computer is used in automatic aircraft landing? ତ ଅଟୋମେଟିକ୍ ଏୟାରକ୍ରାଫ୍ଟ ଲ୍ୟାଣ୍ଡିଂ ବେଳେ ଆମର କେଉଁ କମ୍ପ୍ୟୁଟରଟି ବ୍ୟବହାର ହୁଏ ନା ଏଠି ଆମର ସ୍ପେଶିଆଲ ପର୍ପଜ୍ କମ୍ପ୍ୟୁଟରଟି ୟୁଜ୍ ହେବ। ତ ସ୍ପେଶାଲ କାମ ପାଇଁ ଆମର ଏଠି ସ୍ପେଶିଆଲ ପର୍ପଜ୍ କମ୍ପ୍ୟୁଟର, ଯାହାକି ଆମର ଅଟୋମେଟିକ୍ ଏୟାରକ୍ରାଫ୍ଟ ଲ୍ୟାଣ୍ଡିଂ ପାଇଁ ବ୍ୟବହାର ହେବ। ତ ଇଏ ଥିଲା ତୁମର 30ଟି କ୍ୱେଶ୍ଚେନ୍, ଯାହାକି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲରୁ ମୁଁ ରଖିଥିଲି। ତ କ୍ଲାସ୍ ତୁମକୁ କିପରି ଲାଗିଛି କମେଣ୍ଟ ସେକ୍ସନରେ ଜଣାଇବା ସହ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ଚ୍ୟାନେଲରେ ଆସୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଇଜିଲି ପାଇପାରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।